ଏଇ ଭିଡ଼ିଓରେ ଆମେ ଇଣ୍ଡିଆ କରେଣ୍ଟ ଆଫେୟାର୍ସର ବିଷୟରେ ଦେଖିବା, ଟପ୍ 10 MCQ। ପ୍ରତିଦିନ ସିରିଜ୍ ଆରମ୍ଭ ହେବ। ପ୍ରତିଦିନର 10ଟା MCQ current affairs ଆମେ ଡିସ୍କସନ୍ କରିବା। ପ୍ରତିଦିନ 10ଟା, ଅଧିକ ନେବାନି। ପ୍ରତିଦିନ 10ଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ଡିସ୍କସନ୍ କରିବା ଆଉ ତାର ସଲ୍ୟୁସନ୍ ବି ଦେଖିବା। ତ ଆରମ୍ଭ କରିବା ଚାଲନ୍ତୁ। ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ରିସେଣ୍ଟଲି ଯେଉଁ କୋଶ୍ଚିନ୍ ଅଛି, which state become the first country to introduce the concept of gross environment product index? Gross environment product index ରେ କୋଉ ମାନେ ଭାରତର ଯୋଉ କୋଉ ଷ୍ଟେଟ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଫାର୍ଷ୍ଟ ଏଇଟା? ତ ଆନ୍ସର କ'ଣ ରହିବ? ଆନ୍ସର ହେଉଛି ଉତ୍ତରାଖଣ୍ଡ। ଅପସନ୍ ଏ ଆନ୍ସର ଠିକ୍ ହେବ, ଉତ୍ତରାଖଣ୍ଡ। ତ କ'ଣ ରହିଛି ଉତ୍ତରାଖଣ୍ଡର, ଯିଏକି ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଗ୍ରୋସ୍ ଏନଭାରମେଣ୍ଟ ପ୍ରଡ୍ୟୁସ୍? ଆଉ ସେଠି ହେଉଛି ଚିଫ୍ ମିନିଷ୍ଟର, ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ଅଛନ୍ତି ପୁଷ୍କର ସିଂ ଧାମି, ଯିଏକି ଏଇ ଇକ୍ୱେସନ୍ ଜିପ୍ର ଇକ୍ୱେସନ୍ ବେସ୍ଡ ଆରମ୍ଭ କରିଥିଲେ, ଯାହାକି ଏୟାର, ୱାଟର, ସଏଲ୍ ଆଉ ଫରେଷ୍ଟର କ୍ୱାଲିଟିକୁ ନେଇକି ଇଏ ଆରମ୍ଭ ହେଇଥିଲା ଯେଉଁ ଗ୍ରୋସ୍ ଏନଭାରମେଣ୍ଟ ପ୍ରଡକ୍ଟ ରହୁଛି। ଆଉ the initiative follows Uttarakhand top rank sustainable development goals. ଇଏ କ'ଣ କରିଥିଲା? ଉତ୍ତରାଖଣ୍ଡକୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲରେ ଟପ୍ ର୍ୟାଙ୍କ ପ୍ରୋଭାଇଡ଼ କରିଦେଇଥିଲା। ତ ଆନ୍ସର ହେବ ଉତ୍ତରାଖଣ୍ଡ। Next question, Charaideo Maidam recently seen in the news. ନ୍ୟୁଜ୍ରେ ରିସେଣ୍ଟଲି ଚାରାଇଡିଓ ମୈଦାମ ବିଷୟରେ କିଛି ଆସିଛି ନ୍ୟୁଜ୍। ସେ କେଉଁ ଷ୍ଟେଟ୍ ବିଲଙ୍ଗସ୍ କରୁଛି? ଲୋକେଟେଡ୍ ଇନ୍ which state? କେଉଁ ଷ୍ଟେଟ୍ରେ ଦେଖାଯାଏ? ତ ଆନ୍ସର ହେବ କେଉଁ ଷ୍ଟେଟ୍? ଆସାମ, ଅପସନ୍ ଏ, ଆସାମ ଷ୍ଟେଟ୍ରେ। ତ ଏଇ ଯେଉଁ ଇଏ ହେଉଛି ନର୍ଥ ଇଷ୍ଟ ଇଣ୍ଡିଆର first world heritage site in the cultural category। ଆଉ ଇଣ୍ଡିଆର 43rd ଯେଉଁ ଦେଖିବା ଆମେ, ନର୍ଥ ଇଷ୍ଟ ଇଣ୍ଡିଆର ଇଏ ଫାଷ୍ଟ ୱାର୍ଲଡ ହେରିଟେଜ୍ କାଟାଗୋରୀ ହେଉଛି କ'ଣ? ଚାରାଇଦିଓ ମାଇଦାମ। ଆଉ ଇଣ୍ଡିଆର 43rd world heritage ସାଇଟ୍ରେ ଯାଏ। ଆଉ ଇଏ କୋଉଠି ଦେଖାଯାଏ? ଆସାମରେ ଦେଖାଯାଏ। ଆଉ ଇଏ ଆନ୍ସିଏଣ୍ଟ ବ୍ୟୁରିଆଲ ମାଉଣ୍ଡସ୍ ଅହୋମ କିଙ୍ଗଡମ୍ସର, ଯେଉଁ ଅହୋମ କିଙ୍ଗଡମ୍ ଅଛି ଆସାମର, ତ ସେଇ ଆନ୍ସିଏଣ୍ଟ ବ୍ୟୁରିଆଲ ମାଉଣ୍ଡ ଅହୋମ କିଙ୍ଗଡମ୍ର ଦେଖାଯାଏ। ଆଉ ଇଏ କେତେ date back to 13 to 18 century ଭିତରେ ଏଇ ଯେଉଁ ବ୍ୟୁରିଆଲ ମାଉଣ୍ଡସ୍ ସେ ସମୟରେ ତିଆରି ହେଇଥିଲା। ଆଉ ବିଶେଷ କରିକି ଯେଉଁ ଆସାମ ଷ୍ଟେଟ୍ର ଯେଉଁ ନାଁ ଅଛି, ସିଏ ଏଇ ଅହୋମ କିଙ୍ଗଡମ୍ର ନାଁ ଅନୁସାରେ ନାମିତ ହେଇଛି। ଆଉ ବିଶେଷ କରିକି ଇଏ କୋଉଠି ଦେଖାଯାଏ ଏ ମୈଡମ? ତା resemble large grass covered hill blocks, ମାନେ ଯୋଉ ବହୁତ ବଡ଼ ବଡ଼ ଘାସ ଅଛି, ହିଲ୍ ବ୍ଲକ୍ସ ମାନେ ପାହାଡ଼ ଭିତରେ, ବଡ଼ ବଡ଼ ଘାସ ଭିତରେ ଏଇ ମାଉଣ୍ଡସ୍ ଦେଖାଯାଏ, ବ୍ୟୁରିଆଲ ମାଉଣ୍ଡସ୍ ଦେଖାଯାଏ। ଆଉ ତା ସହିତ ଆସାମରେ ଆଉ କ'ଣ ଦେଖାଯାଏ? କାଜିରଙ୍ଗା ଆଉ ମାନସ National Park, world heritage site north east ଇଣ୍ଡିଆର ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସମାଧାନ ପୋର୍ଟାଲ ଯିଏ ଅଛି, ସେଇଟା କୋଉ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ ହେଇଥିଲା ସମାଧାନ ପୋର୍ଟାଲ? ତ ଆନ୍ସର କ'ଣ ଆସିବ? ଆନ୍ସର ହେବ option C, Ministry of Labour and Employment. ତ Ministry of Labour and Employment କ'ଣ ପାଇଁ ଏଇଟା କାଢ଼ିଥିଲା କି ଇଣ୍ଡଷ୍ଟ୍ରିଆଲ ଯେଉଁ ଡିସ୍ପ୍ୟୁଟ୍ ଅଛି, ଯେମିତିକି ୱାର୍କମେନ୍ ହେଲା, ଏମ୍ପ୍ଲୟର୍ସ ହେଲା, ଟ୍ରେଡ୍ ୟୁନିୟନ୍ସ ହେଲା, ସେମାନଙ୍କର ଡିସ୍ପ୍ୟୁଟ୍କୁ ରିଜଲ୍ୟୁସନ୍ କରିବା ପାଇଁ ସମାଧାନ ପୋର୍ଟାଲକୁ ତିଆରି କରାଯାଇଥିଲା। ଆଉ ଏଇଟା କୋଉ ଆକ୍ଟ ଅନୁସାରେ ହେଇଥିଲା? Under the Industrial Dispute Act 1947, ଏ ଆକ୍ଟ ଅନୁସାରେ ହେଇଥିଲା। ଆଉ ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆକ୍ଟ ଅଛି ଏଇ କେସ୍କୁ ନେଇକି, ପୋର୍ଟାଲକୁ ନେଇକି, ଯେମିତିକି Gratuity Act 1972, Minimum Wages Act 1948, ତା ସହିତ Payment of Wages Act 1936, Equal Remuneration Act 1976, ହେଲା ଏଇଭଳି ବେନିଫିଟ୍ ଯେଉଁ Maternity Benefit Act 1961, ଏଭଳି ବିଭିନ୍ନ ପ୍ରକାର ଆକ୍ଟ ମଧ୍ୟ ଏଇ ଅଣ୍ଡରରେ ଆସୁଛି, ସମାଧାନ ପୋର୍ଟାଲ ଅଣ୍ଡରରେ। ତ ଏଇ କ'ଣ ଅଛି? ମିନିଷ୍ଟ୍ରି ଅଫ୍, ଆନ୍ସର ହେବ Ministry of Labour Employment launch କରିଥିଲେ ପୋର୍ଟାଲକୁ। ନେକ୍ସଟ କ୍ୱେଶ୍ଚିନ୍, ଇ ଉପହାର ପୋର୍ଟାଲ ତ ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଏଇ କୋଉ ମିନିଷ୍ଟ୍ରି ୟାକୁ ଲଞ୍ଚ କରିଥିଲା, ଡେଭଲପ୍ କରିଥିଲା ଏଇ ଯୋଉ ଇ ଉପହାର ପୋର୍ଟାଲ? ତ ଆନ୍ସର କ'ଣ ଆସିବ? ଆନ୍ସର ହେଉଛି option C, Ministry of Electronics and Information Technology. ତ ଏଇ ମିନିଷ୍ଟ୍ରି କ'ଣ କରିଥିଲେ କି ଯୋଉ ରାଷ୍ଟ୍ରପତି ଭବନରେ ୟାକୁ ଅକ୍ସନ୍ କରାଯାଇଥିଲା ଆଉ ପ୍ରେସିଡେଣ୍ଟ ୟାକୁ କ'ଣ କରିଥିଲେ, ଅନଲାଇନ୍ ପୋର୍ଟାଲ ଇ ଉପହାରକୁ ଅକ୍ସନ୍ କରିଥିଲେ ସେଇ ସମୟରେ। ତ ଏଇଟା କେବେ ହେଇଥିଲା? ଜୁଲାଇ 25, 2024ରେ ଲଞ୍ଚ କରାଯାଇଥିଲା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା। ଆଉ ଇଏ କ'ଣ ପାଇଁ ଡିଜାଇନ୍ କରାଯାଇଥିଲା? ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଆଉ Ministry of Electronics and Information Technology ଦ୍ୱାରା ଡିଜାଇନ୍ ହେଇଥିଲା ଏଇଟା। ଆଉ କ'ଣ ହେବ ଏଇଟା? ଇନକ୍ରିଜ୍ ସିଟିଜେନ୍ ଏଙ୍ଗେଜମେଣ୍ଟ। କ'ଣ ପାଇଁ?
ଯେଉଁ ସିଟିଜେନ୍ ଅଛନ୍ତି, ଇଣ୍ଡିଆନ୍ ସିଟିଜେନ୍, ତାଙ୍କ ଭିତରେ ଏଙ୍ଗେଜମେଣ୍ଟ ବଢ଼ିବ, ସପୋର୍ଟ ନୋବେଲ କଜେସ୍, କିଛି ସପୋର୍ଟ ବି ମିଳିବ। ଆଉ ଚିଲଡ୍ରେନ୍ସ ମାନଙ୍କ ସେଫ୍ଟି ପାଇଁ, ତାଙ୍କ ଦରକାର ପାଇଁ ଏଇ ପୋର୍ଟାଲକୁ ତିଆରି କରାଯାଇଥିଲା ବିଶେଷ କରିକି। ଆଉ INC ଯେଉଁ ଅଛି, ନ୍ୟାସନାଲ୍ ଇନଫର୍ମେଟିକ୍ ସେଣ୍ଟର, ଯିଏ 1976ରେ ଏଷ୍ଟାବ୍ଲିଶ ହେଇଥିଲା, ଯାହାକି କ'ଣ ପ୍ରୋଭାଇଡ଼ କରୁଛି? ଟେକ୍ନୋଲୋଜି ଆଉ ଡ୍ରାଇଭର ସଲ୍ୟୁସନ୍, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ସଲ୍ୟୁସନ୍ ପ୍ରୋଭାଇଡ଼ କରୁଛି ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଏ ଯେଉଁ NIC ଅଛି, ସିଏ ଫୋକସ୍ କ'ଣ କରୁଛି? ଇ ଗଭର୍ଣ୍ଣମେଣ୍ଟ ସଲ୍ୟୁସନ୍ ଆଉ ବିଶେଷ କରିକି ICT network, ଏଗୁଡ଼ା ସବୁ ସେ ସଲ୍ୟୁସନ୍ କରୁଛି। Next question, what is the collision avoidance system, CAS? Collision avoidance system ମାନେ କେଉଁ ଜାଗାରେ କୌଣସି ଯେଉଁ ଭେହିକଲ୍ସ ଗୁଡ଼ାକ କେଉଁ ଜାଗାରେ କଲିଜନ୍ କରିବେନି, ତ ଆଭଏଡେନ୍ସ ସିଷ୍ଟମ୍ ରହିଛି CAS। ତ ରିସେଣ୍ଟଲି କ'ଣ ହେଇଥିଲା ସେଇଟା କି ଯେଉଁ ଏ କଲେକ୍ସନ୍ସ ଟେକ୍ନୋଲୋଜି, ଅପସନ୍ ଡି ହେଉଛି ୟାର answer, a collection technology to help vehicle avoid collision with vehicle of obstacles। କିପରି ଭାବରେ ଏଇ ଟେକ୍ନୋଲୋଜି ୟୁଜ୍ କରିକି ଭେହିକଲ୍ ଗୁଡ଼ାକ ଆଭଏଡ୍ କରିବେ କଲିଜନ୍ ନ ହେବା ପାଇଁ। ତ ରିସେଣ୍ଟଲି ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇକି ହେଇଥିଲା ଏଇଟା। ତାର ବେଟର କୋଲିଜନ୍ ଆଭଏଡେନ୍ସ ସିଷ୍ଟମ୍ ଦରକାର ଥିଲା, ତେଣୁ ଏଇଭଳି ସିଷ୍ଟମକୁ ତିଆରି କରାଯାଇଛି। ତ ଏଇ collision avoidance system helps vehicle avoid collision and using technology to detect, prevent obstacles। ତ ଏଇ ଯେଉଁ ସିଷ୍ଟମ କ'ଣ କରିବ? ଡିଟେକ୍ଟ କରିବ ବିଭିନ୍ନ ପ୍ରକାର କୋଲିଜନକୁ ଆଉ ଅବଷ୍ଟାକଲ୍ସକୁ ବି, ତା ସହିତ ପ୍ରିଭେଣ୍ଟ ବି କରିବ। For trains, this means avoiding crashes with other trains and obstacles by monitoring their position in real time। ତ କ'ଣ କରିବ ଏଇଟା? ଏ ଯେଉଁ ଟ୍ରେନ୍କୁ ଟ୍ରେନ୍ ଆଉ ଟ୍ରେନ୍ କ୍ରାସ୍ ହେଉଛି, ତ ସେଇଟାକୁ ସେ ଆଭଏଡ଼ କରିବ ଆଉ ମନିଟରିଂ କରିବ କିପରି ଭାବରେ ରିଅଲ୍ ଟାଇମ୍ ପୋଜିସନ୍ ଅଛି ଟ୍ରେନ୍ର, ବିଭିନ୍ନ ପ୍ରକାର ଟ୍ରେନ୍କୁ ମନିଟରିଂ କରିବ। ନେକ୍ସଟ କ୍ୱେଶ୍ଚିନ୍, କୋସି ମେଚି, କୋସି ଆଉ ମେଚି ଦୁଇଟା ରିଭରର ନାଁ। ଇଏ କୋଉଠି ଅଛି କି ବିହାରରେ ଦେଖାଯାଏ ବିଶେଷ କରିକି, which seen in the news associated with which state? କୋଉ ଷ୍ଟେଟ୍ରେ ଦେଖାଯାଏ ଇଏ? ଅପସନ୍ ଏ ଆନ୍ସର ହେଉଛି ବିହାର, କୋସି ଆଉ ମେଚି। ତ ଆନ୍ସର ହେଉଛି କ'ଣ? କୋସି ମେଚି ଯେଉଁ project Bihar aims to connect Kosi and Mechi river to improve water resource management। ତ କୋଉଥିପାଇଁ ଦେଖାଯାଏ ଏଇଟା ବିହାର? ୱାଟର ରିସୋର୍ସ ମ୍ୟାନେଜମେଣ୍ଟ ପାଇଁ ଦେଖାଯାଏ, ବିଶେଷ କରି ଇରିଗେସନ୍ ପାଇଁ, ଯେଉଁ ଏଗ୍ରିକଲଚର ଫିଲ୍ଡରେ ଇରିଗେସନ୍ ପାଇଁ କୋସି ଆଉ ମେଚି ଲିଙ୍କ ପ୍ରୋଜେକ୍ଟ ଅଛି। ତ ଏଇ ଦୁଇଟା ନଦୀକୁ ଲିଙ୍କ କରାଯାଉଛି। ପାଖାପାଖି କେତେ ଖର୍ଚ୍ଚ ହେବ ଏଠି? ₹11,500 crore for flood control in Bihar in the recent budget session। ତ ଏଇ ସେ ବଜେଟ୍ ସେସନ୍ରେ ସେଣ୍ଟର ଆଲୋକେଟ୍ କେତେ କରିଥିଲା? 11,500 କୋଟି ଟଙ୍କା ଆଲୋକେଟ୍ କରିଥିଲା କି ବିହାରରେ ଫ୍ଲଡ୍ କଣ୍ଟ୍ରୋଲ କରିବା ପାଇଁ। ଆଉ this project will support irrigation। ପାଖାପାଖି 215,000 ହେକ୍ଟର, ଯେଉଁ 215,000 hectares of agriculture land ଅଛି Mahananda river basin during the kharif ସିଜନରେ, ସେ ଇରିଗେସନ୍ ପାଇଁ ମଧ୍ୟ ଏଇ ପ୍ରୋଜେକ୍ଟ କାମରେ ଆସିବ କୋସି ମେଚି। What is the offer some flood control benefit? କ'ଣ ଅଛି ଏଇଟା? ଫ୍ଲଡ୍ କଣ୍ଟ୍ରୋଲ ବେନିଫିଟ୍ ପାଇଁ, ତା ସହିତ ଏନହାନ୍ସିଂ ଇରିଗେସନ୍, ଇରିଗେସନ୍ ପାଇଁ ମଧ୍ୟ କାମରେ ଆସିବ ଏଇ କୋସି ମେଚି link project. Kakrapar Atomic Power Station, ଏଇଟା Kakrapar Atomic Power Station recently news located which state? କୋଉ ଷ୍ଟେଟ୍ରେ ଦେଖାଯାଏ ଏଇଟା? ଦେଖ, ଗୁଜୁରାଟରେ। କୋଉଠି ଦେଖାଯାଏ? ଅପସନ୍ ସି ହେଉଛି କୋଉଠି? ଗୁଜୁରାଟରେ ଦେଖାଯାଏ। ଆଉ ବିଶେଷ କରିକି ଇଣ୍ଡିଆର ସେକେଣ୍ଡ ଯେଉଁ ନ୍ୟୁକ୍ଲିୟର ରିଆକ୍ଟର ଅଛି, ଏଠି କାକରି ଆଟମିକ୍ ପାୱାର ଷ୍ଟେସନ ଅଛି, ଯାହାକି 700 ମେଗାୱାଟ୍ର ନ୍ୟୁକ୍ଲିୟର ଇଏ ପ୍ରୋଭାଇଡ଼ କରୁଛି, ଯାହାର ନାଁ ହେଉଛି କ'ଣ? KPS-4। ଆଉ ଏଇଟା କୋଉଠି ଅଛି? ଗୁଜୁରାଟରେ ଅଛି। In full capacity operation August 21, 2044। ତ ଇଏ କେବେଠୁ ଷ୍ଟାର୍ଟ ହେଇଗଲାଣି? ଅଗଷ୍ଟ 21, 2024ରୁ ଇଏ ପୁରା ଫୁଲି କାପାସିଟି ଅଫ୍ ଅପରେସନରେ ଅଛି। KPS-4 an indigenous designs, ଆଉ ଇଏ ବିଶେଷ କରିକି full power operating in 90% କାପାସିଟିରେ power କାମ କରୁଛି। ତା ସହିତ ଇଏ KPS-4 twin unit ପାଇଁ ବି କାମ କରେ, ଯେମିତି KPS-3 ଆଉ KPS-4 ମିଶେଇକି କାମ କରନ୍ତି। India plans to build 14 more reactor same design 2031 to 32। India କ'ଣ କରୁଛି? ସେମ୍ ଡିଜାଇନର 14ଟା ଆଉ ରିଆକ୍ଟର ମଧ୍ୟ ଇଏ ତିଆରି କରିବା ପାଇଁ ଇଣ୍ଡିଆ ଯୋଜନା କରିଛି 2031-32 ମସିହା ବେଳକୁ। ଆଉ currently NPCIL operate 24 reactors, eight more under construction। ତ NPCIL operates ଚାଲିଛି 24 ରିଆକ୍ଟର୍ସର, ଆଠଟା ବର୍ତ୍ତମାନ କାମ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଉ ବାଇ 31-32, 2031 ଆଉ 2032 ଭିତରେ ଇଣ୍ଡିଆ ନ୍ୟୁକ୍ଲିୟର ପାୱାର କାପାସିଟିରେ କ'ଣ ହେବ? 22,480 ମେଗାୱାଟ୍ ରିଚ୍ କରିବ, ଗ୍ରୋଥ କରିବ। Next question. Recently, who has been appointed as the new Union Home Secretary? New ୟୁନିୟନ ହୋମ୍ ସେକ୍ରେଟାରୀ କିଏ ଆପଏଣ୍ଟ କରିଥିଲେ? କ୍ୟାବିନେଟ୍ ସେକ୍ରେଟାରୀ, ତାପରେ ହୋମ୍ ସେକ୍ରେଟାରୀ ଯେଉଁ ଆସେ, ତ କିଏ ଥିଲେ? ଗୋବିନ୍ଦ ମୋହନ। ଯେଉଁ ଅପସନ୍ ଏ ଆନ୍ସର ଠିକ୍, ଗୋବିନ୍ଦ ମୋହନ, ଯିଏକି ସେକ୍ରେଟାରୀ ଭାବରେ ଜଏନ୍ ହେଇଛନ୍ତି ନ୍ୟୁ ୟୁନିୟନ ହୋମ୍ ସେକ୍ରେଟାରୀ ଭାବରେ। ଆଉ ଇଏ ଯେଉଁ ସିଏ ହେଉଛନ୍ତି ସିନିୟର ଆଇଏଏସ୍ ଅଫିସର ଗୋବିନ୍ଦ ମୋହନ। ଆଉ ସିଏ 22 ଅଗଷ୍ଟ 2024ରୁ ଥିଲେ। ତାଙ୍କ ପୂର୍ବରୁ ଅଜୟ କୁମାର ଭାଲ୍ଲା ଥିଲେ ନ୍ୟୁ ୟୁନିୟନ ହୋମ୍ ସେକ୍ରେଟାରୀ। କିଏ ଥିଲେ? ଅଜୟ କୁମାର ଭଲ୍ଲା। ଗୋବିନ୍ଦ ମୋହନ ତା ପୂର୍ବରୁ କୋଉଠି ଥିଲେ? ୟୁନିୟନ ମିନିଷ୍ଟ୍ରି ଅଫ୍ କଲଚରରେ ସେ ଥିଲେ, ସେକ୍ରେଟାରୀ ଭାବରେ କାମ କରୁଥିଲେ। ଆଉ ଯେଉଁ କ୍ୟାବିନେଟ୍ ଅଛି, କ୍ୟାବିନେଟ୍ ମିନିଷ୍ଟ୍ରି ସେକ୍ରେଟାରୀ, ତାପରେ ଅଛି ସେକେଣ୍ଡ ଆସୁଛି ମୋଷ୍ଟ ପାୱାରଫୁଲ୍ ହେଉଛି ହୋମ୍ ସେକ୍ରେଟାରୀ। ଆଉ ସେଥିରେ ରାଜୀବ ଗବା ଅଛନ୍ତି ବର୍ତ୍ତମାନ କ୍ୟାବିନେଟ୍ ସେକ୍ରେଟାରୀ କରେଣ୍ଟଲି ଯିଏ ଅଛନ୍ତି କିଏ? ରାଜୀବ ଗବା। ଆଉ ଏଇ ଯେଉଁ ଗୋବିନ୍ଦ ମୋହନ, ସିଏ 1999, 1989 ବେଚ୍ର ଆଇଏଏସ୍ ଅଫିସର, ସିକିମ୍ କ୍ୟାଡରର ଥିଲେ। ଆଉ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିଗ୍ରୀ କରିଛନ୍ତି ବିଏଚ୍ୟୁରୁ, ବେନାରସ ହିନ୍ଦୁ ୟୁନିଭର୍ସିଟି, ଆଉ ପିଜି ଡିପ୍ଲୋମା କରିଛନ୍ତି IIM Ahmedabad, Indian Institute of Management ଅହମ୍ମଦାବାଦରୁ କରିଛନ୍ତି। କୋଭିଡ-19ରେ ମଧ୍ୟ ୟାଙ୍କର ରୋଲ୍ ବହୁତ ଭଲ ଥିଲା। ତେଣୁ ୟାଙ୍କୁ ବର୍ତ୍ତମାନ Home Secretary, Union Home Secretary ଭାବରେ ଆପଏଣ୍ଟ ଦିଆଯାଇଛି। Next question, what is the primary objective of the UP Agri project? ଉତ୍ତରପ୍ରଦେଶର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉତ୍ତରପ୍ରଦେଶ ଅଛି, ତାର ୟୁପି ଏଗ୍ରି ପ୍ରୋଜେକ୍ଟର ପ୍ରାଇମେରୀ ଅବଜେକ୍ଟିଭ୍ସ କ'ଣ? ତ କ'ଣ ରହିବ ପ୍ରାଇମେରୀ ଅବଜେକ୍ଟିଭ୍ସ? ଆନ୍ସର ହେଉଛି to increase farmers income and boost crop production. ତ ଅପସନ୍ ବି ଆନ୍ସର ଠିକ୍ ହେବ। ଇଏ increase farmers income and boost crop production, option B. ତ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏହାକୁ ଲଞ୍ଚ କରିଥିଲା ୟୁପି ଏଗ୍ରି ପ୍ରୋଜେକ୍ଟ। ଇନକମ୍ ହେବ ଆଉ ତା ସହିତ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଡେଭଲପମେଣ୍ଟ ହେବ, ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ିବ, ଏଗ୍ରି ବେସ୍ଡ ଇଣ୍ଡଷ୍ଟ୍ରି ବି ଗ୍ରୋ କରିବ। ତା project focus in 21 district, Eastern ଉତ୍ତରପ୍ରଦେଶର 21 ଡିଷ୍ଟ୍ରିକ୍ଟ ଆଉ ବୁନ୍ଦେଲଖଣ୍ଡର ସାତଟା ଡିଷ୍ଟ୍ରିକ୍ଟରେ କାମ କରୁଛି। ଆଉ ଏଠି ଇମ୍ପ୍ରୁଭିଂ ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି, ତା ସହିତ କ୍ରିଏଟିଂ ଏଗ୍ରୋ କ୍ଲଷ୍ଟର ଆଉ enhancing digital and financial system, ଏସବୁ ଗୁଡ଼ାକ ସବୁ ଡେଭଲପ୍ କରିବ। ତା ସହିତ focus on project management and learning, ଏଗୁଡ଼ାକ ମଧ୍ୟ ଫୋକସ୍ କରିବ। ଆଉ ଏ ଯେଉଁ ପ୍ରୋଜେକ୍ଟ ଅଛି, ସେ ଡେଭଲପ ୱିଥ୍ ୱାର୍ଲଡ ବ୍ୟାଙ୍କର ହେଲ୍ପରେ ବନାଯାଇଛି, aim to benefit farmers, fisher farmers ଆଉ ଏଗ୍ରିକଲଚରାଲ ରିଲେଟେଡ୍ MSME, ଯେଉଁ ମିଡ଼ିୟମ୍ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଅଛି, ତ ତାକୁ ମଧ୍ୟ ଇଏ ଡେଭଲପ୍ କରୁଛି। ୱାର୍ଲଡ ବ୍ୟାଙ୍କ ସହିତ ମିଶିକି ଏ ଡେଭଲପ୍ କରାଯାଇଛି ଏଇ ପ୍ରୋଜେକ୍ଟକୁ, ଯାହାର ନାଁ ହେଉଛି UP Agris project. Last question, 10 number. Recently, the government of Uttar Pradesh has inaugurated the state's first semiconductor park in which city? The semiconductor park Uttar Pradesh government କୋଉ ସିଟିରେ ତିଆରି କରାଯାଇଛି? ତ ଆନ୍ସର କ'ଣ ହେବ? ଆନ୍ସର ହେଉଛି ଅପସନ୍ ସି, ନୋଇଡା। ତ ଉତ୍ତରପ୍ରଦେଶ ଯେଉଁ ଫାଷ୍ଟ ସେମିକଣ୍ଡକ୍ଟର କରିଥିଲେ, ସେ ନୋଇଡାରେ ଅଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଇନାଗୁରେଟ୍ ହେଇଥିଲା। There are three companies have been approved. ତ ତିନିଟା କମ୍ପାନୀ ଆପ୍ରୁଭ୍ କରିଥିଲେ। ପାଖାପାଖି 275 ଏରିଆଜରେ ସେମିକଣ୍ଡକ୍ଟର ୟୁନିଟ୍ ତିଆରି କରାଯାଇଥିଲା and land in the park. ତ କେତେ ଅଛି? ସେମିକଣ୍ଡକ୍ଟର ପାଇଁ 275 ଏରିଆଜର ପାର୍କ ତିଆରି କରାଯାଇଥିଲା। This project to create around 13,780 jobs. କେତେ ଜବ୍? 13,780 ଜବ୍ସ କ୍ରିଏଟ୍ କରିଛି। India's self reliance and technological sector, particularly in chip manufacturing and addressing recent global shortage. ତ ଇଏ ଥିଲା 10ଟା ଆମର ଇଣ୍ଡିଆ କରେଣ୍ଟ ଆଫେୟାର୍ସ ମକ୍ସ MCQ। ତ ଆମେ କରିବା ଆଗକୁ ପୁଣି ପ୍ରତିଦିନ ଡେଲି କରେଣ୍ଟ ଆଫେୟାର୍ସ 10ଟା MCQ କରିବା, ବେଷ୍ଟ 10 MCQ କରିବା। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। Thank you.